ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁଦଶା ବ୍ରତ କହିବି। ଏ ବର୍ଷ ବର୍ଷ ଆରମ୍ଭ ହଉ ହଉ ସୁଦଶା ବ୍ରତ ପଡ଼ିଯାଉଛି। ତ ମୋତେ ଲାଗୁଛି କି ମା ମହାଲକ୍ଷ୍ମୀଙ୍କର କୃପା ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ, କାହିଁକିନା ନୂଆ ବର୍ଷ ଆରମ୍ଭ ହଉ ହଉ, 2025 ମସିହା ଆରମ୍ଭ ହଉ ହଉ ମା ମହାଲକ୍ଷ୍ମୀଙ୍କର କୃପା ମିଳିଲା। ତ ସେଇଥିପାଇଁ ମୁଁ ଆଜିର ଭିଡ଼ିଓରେ ଡିଟେଲରେ ଆପଣମାନଙ୍କୁ କହିବି କେମିତିକି ସୁଦଶା ବ୍ରତ ଆପଣ କରିବେ। ଆଉ ଗୋଟେ ସ୍ପେଶାଲ ଜିନିଷ ଆପଣମାନଙ୍କ ପାଇଁ କହିବି କି ସୁନାର ଦୀପ ମାଆଙ୍କ ପାଖରେ ଜଳାନ୍ତୁ, ହେଲା କି? ଯଦି ଆପଣ ସୁନାର ଦୀପ ଜଳାଉଛନ୍ତି ମାଆଙ୍କ ପାଖରେ, ନିଶ୍ଚିତ ଭାବରେ ମାଆଙ୍କର କୃପା ମିଳିବ। ଶାସ୍ତ୍ରରେ ଅଛି କି ସୁନାର ଦୀପ ଜଳେଇଲେ, ମାନେ ଦୀପରେ ଘିଅ ଦେଇକି ଜଳେଇଲେ ମା ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ କରନ୍ତି। କାହିଁକିନା ମା ହେଲେ ସାରା ସଂସାରର, ସାରା ବ୍ରହ୍ମାଣ୍ଡର ଯେତେ ବି ଧନ ବୈଭବ ଅଛି, ତାର ସେ ମାଲିକାଣୀ। ତ ଦେବତାମାନଙ୍କ ସ୍ତ୍ରୀମାନେ ନିଶ୍ଚିତ ଭାବରେ ମାଆଙ୍କୁ କେମିତି ପୂଜା କରୁଥିବେ? ମାଆଙ୍କୁ ପୂଜା କରୁଥିବେ ମାନେ ସୁନାର ଥାଳିରେ ଭୋଗ ଲଗାଉଥିବେ, ସୁନାର ଗ୍ଲାସରେ ପାଣି ଦେଉଥିବେ। ମା ଥୋଡ଼ି ଆମରି ଭଳିଆ ପିତ୍ତଳରେ ଭୋଗ ଲାଗୁଥିବ। ଆଉ ଆମର ଯେଉଁମାନେ ଧନୀ ଲୋକ ଅଛନ୍ତି, ସେମାନେ ରୂପା ଥାଳିରେ ଭୋଗ ଲଗାଉଥିବେ, ସୁନାର ବି ତାଙ୍କ ପାଖରେ ପଇସା ଥିବ। କିନ୍ତୁ ସମସ୍ତଙ୍କ ପାଇଁ ତ ସମ୍ଭବ ନୁହେଁ ସୁନାର ଦୀପରେ ଜାଳିବା ନା। ଆମ ଭଳିଆ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ କ'ଣ ସୁନାର ଦୀପ ଜଳେଇ ପାରିବେ? ତ ସେଥିପାଇଁ ଶାସ୍ତ୍ରରେ ମୁନି ଋଷିମାନେ ବି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ମାନେ ଯିଏ ଧନୀ, ଯିଏ ରାଜା, ସିଏ ସୁନାର ଦୀପ ଜଳେଇ ପାରିବ। ଯିଏ ନାହିଁ, ଯାହା ପାଖରେ ଟଙ୍କା ପଇସା ସେତେ, ସିଏ କ'ଣ କରିକି କେମିତି ଭାବରେ ଦୀପଟେ ତିଆରି କରିବ, ଯାହାକୁ ସୁନାର ଦୀପ ସାଙ୍ଗରେ ବି ତୁଳନା କରାଯାଇଛି। ଆଉ ସେଥିରେ ଯଦି ଆପଣ ଘିଅ ଦେଇକି ମାଆଙ୍କ ପାଖରେ ଦୀପ ଜାଳୁଛନ୍ତି, ତାହେଲେ ମାଆଙ୍କର କୃପା ମିଳିବ, ସମସ୍ତ ପ୍ରକାର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ ବୋଲି ଶାସ୍ତ୍ରରେ ଅଛି। ତାପରେ ଏଇ ଯେଉଁ ଦୀପଟା ସବୁବେଳେ ଜଳାଯାଏ ନାହିଁ। ଏଇଟା ହେଉଛି ସ୍ପେଶାଲ ଡେ ମାନଙ୍କରେ, ଯେମିତିକି ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ମାର୍ଗଶିର ପୂର୍ଣ୍ଣମୀ, ସବୁ ପୂର୍ଣ୍ଣମୀରେ ଆପଣ ଯେଉଁ ସନ୍ଧ୍ୟାବେଳେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ, ସେଥିରେ ଜଳାଇ ପାରିବେ। ମା ମହାଲକ୍ଷ୍ମୀଙ୍କର ଯେଉଁ ଗୁରୁବାରରେ ଜଳାଇ ପାରିବେ, ଆଉ ସୁଦଶା ବ୍ରତ ମାନଙ୍କରେ ବି ଜଳାଇ ପାରିବେ। ତେଣୁ ଆଜିର ଭିଡ଼ିଓରେ ମୁଁ ସେଟା କହିବି। ଆଉ ବାକି ପୂଜା ପଟଳ ମୁଁ ଏତେ କହେ ନାହିଁ, କାହିଁକି ନା ଗୁରୁବାରଟା ହେଲା ବୃହସ୍ପତିଙ୍କ ବାର। ଦେବଗୁରୁ ବୃହସ୍ପତି ସିଏ ହେଲେ ପରମ୍ପରା, ଯେଉଁ ଆମର ବଂଶ ପରମ୍ପରାର ବି ସିଏ ହେଲେ ରକ୍ଷକ। ଯଦି ଆପଣ ଆପଣଙ୍କ ପରମ୍ପରା, ବଂଶର ପରମ୍ପରା ଅନୁସାରେ ଯଦି କରିବାକୁ ପଡ଼ିବ, ଯଦି ଆପଣ ତାକୁ କିଛି ଚେଞ୍ଜ ଚାଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କ ଘରର ଯେଉଁ ବୟୋବୃଦ୍ଧ ଲୋକ ଯେଉଁମାନେ ଅଛନ୍ତି, ମାନେ ବୁଢ଼ା ବୁଢ଼ୀମାନେ ଅଛନ୍ତି, ତାଙ୍କୁ ପରାମର୍ଶ ନେଇକି, ତାଙ୍କର ପରମିସନ୍ ନେଇକି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ପରମ୍ପରା ଏତେ ଶୀଘ୍ର ଚେଞ୍ଜ କରାଯାଏ ନାହିଁ। ସେଥିପାଇଁ ମୁଁ ମୋ ଭିଡ଼ିଓରେ ଯେଉଁଟା ପରମ୍ପରା ଅନୁସାରେ କହେ, ଆଉ କିଛି ଯେଉଁଟା ଟିକେ ଏକ୍ସଟ୍ରା ଜିନିଷ କଲେ ଯେଉଁଟାକି ମା ମହାଲକ୍ଷ୍ମୀଙ୍କର କୃପା ମିଳିବ କିମ୍ବା ପ୍ରଭୁଙ୍କର କୃପା ମିଳିବ, ସେଇଟା ମୁଁ ଆପଣମାନଙ୍କୁ କହେ। ତ ଆରମ୍ଭ କରିବା ଭିଡ଼ିଓ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। 2025 ମସିହାରେ ଜାନୁଆରୀ 9 ତାରିଖ ଗୁରୁବାର ଦିନ ପଡ଼ୁଛି ସୁଦଶା ବ୍ରତ। ଶୁକ୍ଳପକ୍ଷ ଦଶମୀ ତିଥି ଯଦି ଗୁରୁବାର ଦିନ ପଡ଼ିଲା, ସେଇଟା ମା ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଯେମିତି ମାର୍ଗଶିର ମାସରେ ମା ଗୁରୁ ଲକ୍ଷ୍ମୀଙ୍କର ସବୁ ଗୁରୁବାର ମାଆଙ୍କର ବହୁତ ପ୍ରିୟ, ସେମିତି ସୁଦଶା ବ୍ରତ ମଧ୍ୟ ମାଆଙ୍କର ବହୁତ ପ୍ରିୟ। ସେଦିନ ଶାମ୍ବ ଦଶମୀ ମଧ୍ୟ ଏ ବର୍ଷ ପଡ଼ୁଛି। ଶାମ୍ବ ଦଶମୀ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ପୌଷ ମାସରେ ସୂର୍ଯ୍ୟ ପୂଜାର ବହୁତ ଇମ୍ପୋର୍ଟାନ୍ସ ରହିଛି। ଏକ ଦୁଇରେ ଯେଉଁ ଶାମ୍ବ ଦଶମୀ ପିଲାମାନଙ୍କର ସ୍ୱାସ୍ଥ୍ୟ ଉନ୍ନତି ପାଇଁ, ମାନେ ସ୍ୱାସ୍ଥ୍ୟ ଆଉ ସବୁ ପ୍ରକାର ଉନ୍ନତି ପାଇଁ ପିଲାମାନଙ୍କ ପାଇଁ ମା ମାନେ କରନ୍ତି। ସେ ଭିଡ଼ିଓଟା ମୁଁ ନେକ୍ସଟ ନେଇକି ଆସିବି। ଆଜି ମୁଁ କେବଳ ସୁଦଶା ବ୍ରତ ବିଷୟରେ କହିବି। ଦେଖନ୍ତୁ, ଆଉ ଗୋଟେ କଥା, ବହୁତ ଭଉଣୀ ମୋତେ ଅନୁରୋଧ କରୁଛନ୍ତି ବୈଭବ ଲକ୍ଷ୍ମୀ ବ୍ରତ କହିବାକୁ। ମୁଁ ସେ ବୈଭବ, ମୋର ଟିକେ ଏବେ ଅସୁବିଧା ହେଇଯାଇଛି, ମୁଁ ବୈଭବ ଲକ୍ଷ୍ମୀ ବ୍ରତ କରିକି ଆପଣମାନଙ୍କୁ ଦେଖେଇଦେବି। କିଛି ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁରା ଡିଟେଲରେ କହିଦେବି। ବୈଭବ ଲକ୍ଷ୍ମୀ ବ୍ରତ ଏମିତି ମାନେ ବ୍ରତ, ସିଏ ଯେକୌଣସି ମନସ୍କାମନା ନେଇ ଆପଣ ଯଦି ସେ ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ସେ ମନସ୍କାମନା ପୂର୍ଣ୍ଣ ହେବ। ମୁଁ ଡିଟେଲରେ କହିବି ଆଉ ସମସ୍ତଙ୍କୁ କହିବି ମା ମହାଲକ୍ଷ୍ମୀଙ୍କର ସେ ବୈଭବ ଲକ୍ଷ୍ମୀ ବ୍ରତ କରନ୍ତୁ। ନିଶ୍ଚିତ ଭାବରେ ନେକ୍ସଟ ଶୁକ୍ରବାର ସୁଦ୍ଧା ମୁଁ, ଶୁକ୍ରବାର କିମ୍ବା ଶନିବାର ରବିବାର ସୁଦ୍ଧା ମୁଁ ସେ ବୈଭବ ଲକ୍ଷ୍ମୀ ବ୍ରତ ଆପଣଙ୍କ ସାଙ୍ଗରେ ସେୟାର କରିବି। ତେଣୁ ଆପଣମାନେ ପ୍ଲିଜ୍ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆଜି ଭିଡ଼ିଓରେ ସୁଦଶା ବ୍ରତ ଦେଖନ୍ତୁ। ସୁଦଶା ବ୍ରତରେ ଯେଉଁ ଲେଖା ହେଇଛି କି ରାତିରୁ ଉଠିବେ। ଦେଖ, ମା ମହାଲକ୍ଷ୍ମୀଙ୍କର ପୂଜା ସବୁବେଳେ ୟା ତ ସୂର୍ଯ୍ୟ ଉଦୟ ପୂର୍ବରୁ କରାଯାଏ, ନହେଲେ ସୂର୍ଯ୍ୟ ଅସ୍ତ ହେଲା ପରେ କରାଯାଏ। ଯେମିତିକି ଆମେ କାଳୀ ପୂଜାରେ ପୂଜା କରୁ କେତେବେଳେ? ପ୍ରଦୋଷ କାଳରେ, ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟାବେଳେ, ନହେଲେ ଭୋରରେ। ଯେମିତି ମାର୍ଗଶିର ମାସ ଗୁରୁବାରରେ ଆମେ ପୂଜା କରୁ ଏକଦମ ଭୋରରୁ। ତ ସେଥିପାଇଁ ଆପଣ ପୁରା ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଭୋରରୁ ଉଠିବେ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେବେ, ଦାଣ୍ଡ ଦୁଆର ପୁରା ସଫା କରିଦେବେ, ଧୋଇଦେବେ, ପୋଛିଦେବେ ଆପଣଙ୍କ ଅନୁସାରେ। ଯଦି ଫ୍ଲାଟ୍ରେ ଥିବେ ତାହେଲେ ପୋଛିଦେବେ, ଯଦି ଘରେ ଥିବେ ଧୋଇଦେବେ, ମାଟି ଘର ଥିଲେ ଗୋବରରେ ଲିପିଦେବେ। ତାପରେ ସ୍ନାନ ସାରିକି ସେଦିନ ଆପଣ ୟେଲୋ ରଙ୍ଗର ଶାଢ଼ୀ ପିନ୍ଧିବେ, ନହେଲେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବେ, ନାଲି ରଙ୍ଗର ଶାଢ଼ୀ ପିନ୍ଧିବେ। ସବୁଠୁ ବେଷ୍ଟ ହେଲା ୟେଲୋ କିମ୍ବା ହ୍ୱାଇଟ୍ର। ବ୍ଲୁ, କଳା ଏସବୁ କଲର୍ର ପିନ୍ଧିବେ ନାହିଁ ଶାଢ଼ୀ। ତାପରେ ଆପଣ ଘର ଆଗରେ ନିହାତି ଗୋଟେ ରଙ୍ଗୋଲିଟା କାଟିବେ, ଛୋଟ ରଙ୍ଗୋଲି ନିହାତି କାଟିବେ। କାହିଁକି ନା ଦେଖନ୍ତୁ, କାଳୀ ପୂଜାରେ ବି ଆମ ରଙ୍ଗୋଲି କାଟୁ। ଆଉ ପ୍ରାୟ ମୁଁ ଯେତେବେଳେ ଚେନ୍ନାଇରେ ଥିଲି, ବାଙ୍ଗାଲୋରରେ ଥିଲି, ତ ସେତେବେଳେ ହେଉଛି ଲୋକମାନଙ୍କ ଘର ଆଗରେ ସବୁଦିନେ ସବୁଦିନେ ସେମାନେ ସ୍ନାନ ପରେ ଗୋଟେ ରଙ୍ଗୋଲି ଆଜି କାଟିବେ, ପୁଣି ସକାଳୁ ସକାଳୁ ଧୋଇଦେବେ, ପୁଣି ସ୍ନାନ ସାରିକି ଗୋଟେ ରଙ୍ଗୋଲିଟେ କାଟନ୍ତି। ତ ସେପଟର ଏଇଟା ରହିଛି, ରଙ୍ଗୋଲି ଗୋଟେ କଟାଯିବ। ତେଣୁ ଆମେ ବି ମା ମହାଲକ୍ଷ୍ମୀଙ୍କର ମାନେ ଆଗମନ ପାଇଁ, welcome ପାଇଁ ଆମେ ବି ଗୋଟେ ଛୋଟ ରଙ୍ଗୋଲି କାଟିବା ସେଦିନ, ତାଙ୍କର ପାଦପଦ୍ମ ବି କାଟିବା, ଚିତାଟେ କାଟିବା, ତାପରେ ଆମେ ପୂଜା କରିବା। ଦେଖନ୍ତୁ, ଘଟ ଯେଉଁ ନେବେ ଆପଣ ତମ୍ବାର ଘଟ ନେଲେ ବେଶୀ ବେଟର୍। ଘଟଟେ ବସିବ ନା, କ'ଣ ଲେଖା ହେଇଛି? ଘଟ, ସୁଦଶା ବ୍ରତରେ ଗୋଟେ ଘଟ ବସିବ। ବ୍ରତ ତ ଆଜିକାଲି ମିଳୁଛି, ଗଣ୍ଠି ସେଥିରେ ପଡ଼ିଥିବ, 10ଟା ଗଣ୍ଠି ବ୍ରତ ଆଣିଥିବେ। ତ ଘଟ ବସେଇବେ। ଘଟରେ ଯେଉଁ ଆମ୍ବ ଡାଳଟା ଦେବେ ସେଥିରେ 10ଟା ପତ୍ର ରହିବ। ସାଧାରଣତଃ ଆମେ 9ଟା, 7ଟା ଏଇଭଳିଆ ପତ୍ର ଥାଏ ଦେଉ ଅଡ଼୍ ନମ୍ବରରେ, କିନ୍ତୁ ଏଥିରେ ଆପଣ 10ଟା ପତ୍ର ଥିବ। କାହିଁକିନା ସୁଦଶା ବ୍ରତରେ ସବୁ ଜିନିଷ 10ଟା ଲେଖାଁ ଦିଆଯାଏ। 10ଟା ମଣ୍ଡା, 10ଟା ଦୁବ, 10ଟା ବରକୋଳି, 10ଟା ଧଳା ଧାନ ସବୁ ଦିଆଯାଏ। ତ 10ଟା ପତ୍ର ଥିବ, ଆମ୍ବ ଡାଳ ଥୋଇବେ। ହଁ, ସେଇ ଯେଉଁ ଲୋଟାରେ ଯେଉଁ ପାଣି ରଖିବେ ନା, ସେଥିରେ ପାଣିରେ ଟିକେ ଗଙ୍ଗା ଜଳ ନିହାତି ମିକ୍ସ କରିବେ। ଶୁଦ୍ଧ ଜଳ ଦରକାର, ତ ଗଙ୍ଗା ଜଳ ମିକ୍ସ କରିବେ। ତା ଭିତରେ ଖଣ୍ଡେ ହଳଦୀ ପକାଇଥିବେ ଆଉ କିଛି ଅରୁଆ ଚାଉଳ ପକାଇଥିବେ, ଖାଲି ପାଣି ଦେବେନି। ତାପରେ ଘଟ ଆପଣ ବସେଇବେ। ଘଟ ବସେଇକି ଘଟ ଉପରେ ମାନେ ଆମ୍ବ ଡାଳ ଦେବେ, 10ଟା ପତ୍ର ଥିବ। ତା ଉପରେ ଆପଣ ନଡ଼ିଆ ଦେଇପାରନ୍ତି, ପଇଡ଼ ଯେଉଁ ଗ୍ରୀନ୍ କଲର୍ର କଞ୍ଚା ନଡ଼ିଆ, ଯେଉଁଟାକି ପଇଡ଼, ଡାବ, ଯାହା ବି ଆପଣଙ୍କ ଏରିଆରେ କୁହାଯାଉଥିବ, ତାକୁ ରଖିବେ। ତାର ମୁହଁଟା ଆପଣଙ୍କ ଆଡ଼କୁ ରଖିବେ। ତାର ଯେଉଁ ମୁଣ୍ଡିଟା, ଯେଉଁପଟେ ମୁଣ୍ଡି ଥାଏ ଯେଉଁ ନଡ଼ିଆର, ତାର କତା ଥାଏ, ଆଖି ଥାଏ, ସେଇଟା ଆପଣଙ୍କ ଆଡ଼କୁ ରଖିବେ। ତା ଉପରେ ଯଦି ସିଏ ବି ନାହିଁ, ତାହେଲେ ବେଲଟେ ଆପଣ ରଖିପାରିବେ, ବୁଝିପାରିଲେ? ବେଲ ରଖିବେ। ତା ଉପରେ ଯେଉଁ ନାଲି କନା ଯେଉଁ ଆସେ ଠାକୁରଙ୍କ ପାଇଁ, ତାକୁ ଦେବେ। ଯଦି ତା ବି ନାହିଁ, କାଛା ନେଇ ଆସିଥିବେ, କାଛା ଗୋଟେ ତା ଉପରେ ଦେବେ। ତା ସାଙ୍ଗରେ ଆପଣ ଗୋଟେ ପିତ୍ତଳ ବାଟିରେ ଆପଣ ନିଜ ଯେଉଁ ବ୍ରତ କିଣିକି ଆଣିଥିବେ, ବ୍ରତଟା ରଖିବେ, ହେଲା? ବ୍ରତ ରଖିବେ। ବ୍ରତ ସାଙ୍ଗରେ ଆପଣ 10ଟା ଦୁବ, 10ଟା ବରକୋଳି, 10ଟା ଯେଉଁ ଧଳା ଧାନ। କିନ୍ତୁ ଟାଉନରେ ଯଦି ଧଳା ଧାନ ଆପଣଙ୍କୁ ଆଭେଲେବୁଲ୍ ହେଉନାହିଁ, ତାହେଲେ 10ଟା ଅରୁଆ ଚାଉଳ, ଅରୁଆ ଚାଉଳ ଯେମିତି ଭାଙ୍ଗି ନଥିବ, ପୁରା ଅଖଣ୍ଡିତ ଅରୁଆ ଚାଉଳ 10ଟା ତା ସାଙ୍ଗରେ ରଖିବେ। ଆଉ ଧଳା ଫୁଲ ତା ସାଙ୍ଗରେ ରଖିବେ, ଗୋଟେ ଗୁଆ ତା ସାଙ୍ଗରେ ରଖିବେ, ବୁଝିପାରିଲେ? ଗୁଆ ରଖିବେ। ତାପରେ ଆପଣ କ'ଣ କରିବେ? ସେଥିରେ ସୁଦଶା ବ୍ରତ କ'ଣ ଲେଖା ହେଇଛି? 10 ମେଞ୍ଚା ହଳଦୀ ଯେ ଘଟ ପରେ ଦେଲେ, ମାନେ ଘଟ ଉପରେ 10 ମେଞ୍ଚା ହଳଦୀ ଦେଲେ। କିନ୍ତୁ ଘଟ ଉପରେ ଦେଲେ ପାଣିରେ ସବୁ ଚାଲିଯିବ। ତ ତା ଭିତରେ ତ ଆମେ ହଳଦୀ ଖଣ୍ଡଟେ ପକେଇଛୁ, ଗୋଟା ହଳଦୀ। ତ ଆପଣ କ'ଣ କରିବେ? ସେଇ ଯେଉଁ ପିଢ଼ା ଉପରେ, ଶୁଣନ୍ତୁ, ଘଟ ଆଉ ଯେଉଁ ଇଏ, ତାକୁ ଗୋଟେ କାଠ ପିଢ଼ା ଉପରେ ଆପଣ ତାକୁ ସ୍ଥାପନା କରିବେ। ତ ତା ଚାରିପାଖରେ 10ଟା ହଳଦୀ, 10 ମେଞ୍ଚା ହଳଦୀ ଏମିତି ଧରିକି ଘଟ ଚାରିକଡ଼େ ଦେଇଦେବେ। ଚାରି ପାଖରେ ପୁରା ଘଟ ଚାରି ପାଖରେ 10 ମେଞ୍ଚା ହଳଦୀ ତାକୁ ଦେବେ। ତା ଉପରେ ଗୋଟେ ଗୋଟେ ବଦରୀ ଫଳ ଯେ ଦେଲେ, ବୁଝିପାରିଲେ? ଗୋଟେ ଗୋଟେ କଷା ଫଳ, ବଦରୀ ଫଳ ମାନେ କଷା ଫଳ ଗୋଟେ ଗୋଟେ ସେଇ ଯେଉଁ ହଳଦୀ ରଖିଥିବେ ତା ଉପରେ ଥୋଇଦେବେ 10ଟା ବଦରୀ ଫଳ। ହେଲା, ଇଏ ମାନେ ଆପଣ ଆମର ହେଇଗଲା ସବୁ। ତାପରେ ଆପଣ ପୂଜା କରିବେ। ଫୁଲ ଆପଣ ମାଆଙ୍କୁ ହେଉଛି ଆପଣ ସେଦିନ ପଦ୍ମ ଫୁଲ ତ ମାଆଙ୍କର ବହୁତ ପ୍ରିୟ, ସେ ହେଲେ ପଦ୍ମଜା, ପଦ୍ମାଳୟା। ପଦ୍ମ ଫୁଲ ଦେବେ, ନହେଲେ ଗୋଲାପ ଫୁଲ ଦେବେ, ଧଳା ଫୁଲ ଦେବେ, ହଳଦିଆ ଫୁଲ ଦେବେ, ଗେଣ୍ଡୁ ଫୁଲ ଦେବେ, ଯାହା ଆପଣଙ୍କର ଦେବେ। କିନ୍ତୁ ସେଦିନ ଏଇ ଫୁଲ ତାଙ୍କର ସବୁଠୁ ବେଶୀ ପ୍ରିୟ, ତାକୁ ଦେବେ। ତାପରେ ଆପଣ ଦୀପ ଯେଉଁ ଲଗେଇବେ, ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୁନାର ଦୀପ କେମିତି ବନେଇବେ। ଦେଖନ୍ତୁ, ମାଟିର ଦୀପ, ନୂଆ ମାଟି ଦୀପ ନେବେ, ତାକୁ ଧୋଇ ଧୋଇ ଦେବେ। ତାପରେ ଆପଣ ହଳଦୀକୁ ପାଣି କରିକି ଗୋଳେଇକି ଆପଣ ସେଇଟାକୁ ପୁରା ଦେଖନ୍ତୁ, ମୁଁ ତ କରିକି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ସେଇଭଳିଆ ଭାବରେ ପୁରା ବନେଇକି ସେଇଟା ଟିକେ ଶୁଖିଯିବ 5 ମିନିଟ୍ ଭିତରେ। ସେଥିରେ ଘିଅ ପୁରେଇବେ, ଗାଈ ଘିଅ, ଖାଣ୍ଟି ଗାଈ ଘିଅ। ଦେଖନ୍ତୁ, ଘିଅ ମାର୍କେଟରେ ବହୁତ ପ୍ରକାର ଆଭେଲେବୁଲ୍ ହେଉଛି, ଜମା କମ୍ ଦାମରେ ଗାଈ ଘିଅ ଆଣିବେନି, ସେ ବହୁତ ପ୍ରକାର ଭେଜାଲ ହେଉଛି। ଟିକେ କଷ୍ଟଲି ହେବ, ଟିକେ ଦାମ ଅଧିକା ପଡ଼ିବ, ଆପଣ ଘିଅ ନିହାତି ଆଣିବେ, ଘିଅ ନିହାତି ଆଣିବେ। ଆପଣ ହେଉଛି ଘିଅ ଦେଇକି ହେଉଛି ଦୀପ ଜାଳିବେ। ଆଉ ଧୂପରେ ଆପଣ ମାଆଙ୍କ ପାଇଁ ରୋଜ୍ ଧୂପ ଆଣିବେ, ଗୋଲାପ ଫୁଲର ଧୂପ, ହେଲା କି? କାହିଁକିନା ଦେଖନ୍ତୁ, ପଦ୍ମ ଫୁଲର ଧୂପ ମିଳେ ନାହିଁ ସାଧାରଣତଃ, କିନ୍ତୁ ଗୋଲାପ ଫୁଲର ଧୂପ ମିଳେ, ରୋଜ୍ ଧୂପ ମିଳେ। ଆପଣ ରୋଜ୍ ଧୂପ ଆଣିକି ଆପଣ ସେଇଟା ଲଗେଇବେ, ଝୁଣା ଲଗେଇବେ, ଅଗୁରୁ ଲଗେଇବେ। ଅଗୁରୁ ଟିକେ ଝୁଣାରେ ଅଗୁରୁ ପକେଇବେ, ମାଆଙ୍କ ଇଏରେ ଝୁଣା ସାଙ୍ଗରେ ଅଗୁରୁ ପକାଯାଏ, ତ ଅଗୁରୁ, ସରି, ଅଗୁରୁ ନୁହେଁ, ଗୁଗୁଳୁ, ଗୁଗୁଳୁ ପକାଯାଏ। ଗୁଗୁଳୁ ଆପଣ ପକେଇକି ହେଉଛି ଝୁଣା ଦେବେ। ତ ଇଏ ହେଲା ପୂଜା କେମିତି କରିବେ, ଦୀପ ଜାଳିବେ, ସେସବୁ କହିଦେଲି। ଆଉ ଗୋଟେ କଥା, ଏଇ ଯେଉଁ ସୁନାର ଦୀପଟା ତିନି ଥର ଆପଣ ଜଳାଇ ପାରିବେ, କାହିଁକିନା ତିନି ଥର ପୂଜା କରାଯିବ ନା। ଥରେ ସକାଳେ, ଥରେ ଦୁଇ ପ୍ରହର ଟାଇମ୍ରେ ଭୋଗ ଲଗାଯିବ, ଆଉ ଥରେ ସନ୍ଧ୍ୟାରେ। ତ ଆପଣ ତିନି ଥର ଯଦି ଲଗାଉଛନ୍ତି, ତିନି ଥର ଯାକ ଦୀପ ଜଳାଯିବ, କିନ୍ତୁ ତିନି ଥର ସେ ଗୋଟେ ଦୀପରେ ଜାଳିବେନି। ଥରେ ମାଟି ଦୀପ ଥରେ ଜଳି ସାରିଲା ପରେ ସେ ମାରା ହେଇଯାଏ। ଆପଣ ତିନିଟା ବନେଇଦେବେ, ତିନି ଥର ତିନି, ମାନେ ସକାଳେ, ଦୁଇ ପ୍ରହରେ, ସନ୍ଧ୍ୟାରେ ତିନି ଥର ତିନି ଜଳେଇବେ, ତିନିଟା ହେଲା। ତ ଇଏ ହେଲା। ତାପରେ ଆପଣ ପୂଜା କରିବେ। ପୂଜା ଆପଣ ମା ମହାଲକ୍ଷ୍ମୀଙ୍କୁ ସେମିତି ଭାବରେ, ଯେମିତି ଭକ୍ତିରେ ଆପଣ ପୂଜା କରିବେ, ସେଟା ହେଲା ଆପଣଙ୍କ ଉପରେ ଡିପେଣ୍ଡ କରେ। ପୂଜା କରିବୁ ଯଦି ଆପଣଙ୍କ ଆଖିରୁ ଲୁହ ଠୋପେ ଗଡ଼ି ପଡ଼ିଲା, ଆପଣ ଜାଣିବେ ଆପଣଙ୍କ ମା ଆପଣଙ୍କ ପୂଜା ସ୍ୱୀକାର କରିନେଲେ। କାହିଁକିନା ସେତିକି ଭାବ ନ ଆସିଲେ ଆଖିରୁ କେବେ ପାଣିଟେ ବହିବନି, ଜଳ ବହିବନି, ଅଶ୍ରୁ ଆସିବନି। ତେଣୁ ଆପଣ ସେମିତି ଭାବରେ ପୂଜା କରିବେ, ମାଆଙ୍କୁ ଡାକିବେ, ନିହାତି ଡାକିବେ, ଆସ ଆସ ମହାଲକ୍ଷ୍ମୀ, ଆସ ଆସ ମା ବୋଲି ଡାକିବେ। ମହାଲକ୍ଷ୍ମୀ ନୁହଁ, ମା। ଆମେ କ'ଣ ମା ମହାଲକ୍ଷ୍ମୀ ଡାକିବା? ମା ତ ସେ ମା ବୋଲି ଡାକିବା। ତ ଆପଣ ନିହାତି ଡାକିବେ ମାଆଙ୍କୁ, ଆସ ମା ମହାଲକ୍ଷ୍ମୀ, ମୋ ଘରକୁ ଆସ, ଡାକିବେ। ସେଇଟା ପୂଜା ଆପଣ ଭାବରେ କରିବେ, ଯେମିତି ଭାବରେ କରନ୍ତୁ। ମୁଁ ଯେତେ କହିଲେ ବି ଆପଣ ମାନେ ଜଣେ ଏମିତିକି ବହୁତ କିଛି କରିଥିବ ପୂଜା, ତା ପୂଜାକୁ ମା ସ୍ୱୀକାର ନ କରିକି ଯିଏ କ'ଣ ଶ୍ରୀୟା ଚାଣ୍ଡାଳୀ ଘରକୁ ଚାଲିଯାଇଥିଲେ ନା, ତ ସେଇ ଭାବରେ ସେ ହେଉଛି ମାନେ ବନ୍ଧା। ତ ସେଇ ଭାବ ହିଁ ତାଙ୍କ ପାଖକୁ ପହଞ୍ଚେ। ତ ଇଏ ହେଲା ପୂଜା କରିସାରିଲେ ସେମିତି ଭାବରେ ମନ୍ତ୍ରରେ ଆପଣ ଜପିବେ। ସେଦିନ ଶ୍ରୀ ସୁକ୍ତମ ପଢ଼ିପାରିବେ, ଆଉ ତା ସାଙ୍ଗରେ ବିଷ୍ଣୁ, ସରି, ଲକ୍ଷ୍ମୀ ସହସ୍ର ନାମ ପଢ଼ିପାରିବେ, ଯେଉଁ ଇନ୍ଦ୍ରକୃତ ଲକ୍ଷ୍ମାଷ୍ଟକ ପଢ଼ିପାରିବେ, ଆଉ ଓಂ ଶ୍ରୀଂ ଶ୍ରୀୟై ନମ ଜପ କରିପାରିବେ। ଦେଖନ୍ତୁ, ସବୁ ଜିନିଷ 10ଟା ଲେଖା ମାଆଙ୍କ ପାଖରେ ଲାଗେ। ତ ସେଦିନ ଯଦି ମନ୍ତ୍ର ଜପ କରୁଛନ୍ତି ଓಂ ଶ୍ରୀଂ ଶ୍ରୀୟై ନମ, ସେଟା 10 ମାଳା, ମାନେ 1008 ଥର ନିହାତି ଜପ କରିବେ। ଯଦି ଶ୍ରୀ ସୁକ୍ତମ ଅଛି, ଆପଣ ତାକୁ 10 ଥର ପଢ଼ିବେ। ସବୁ ଜିନିଷ 10ଟା ଲେଖା ନା। ତ ଇଏ ହେଲା ପୂଜା କଲେ, ମନ୍ତ୍ର ଜପିଲେ ତା। କିନ୍ତୁ ମନ୍ତ୍ର ଜପଟା ଆପଣ ସବୁ ସାରିଲା ପରେ ମନ୍ତ୍ର ଜପ କରିବେ। ପୂଜା କରିସାରିଲା ପରେ ଭୋଗ ଲଗେଇବା। ଭୋଗରେ ଦେଖନ୍ତୁ, ବହୁତ ଲୋକ ମଣ୍ଡା ପିଠା ଲଗାନ୍ତି। ମଣ୍ଡା ପିଠା ଲଗେଇବା ବି ଉଚିତ। ମାଆଙ୍କର ମଣ୍ଡା ପିଠା ବହୁତ ପ୍ରିୟ। ଯେଉଁମାନେ କରିପାରିବେ ସେମାନେ ଲଗେଇବେ, ନହେଲେ ସକାଳ ଭୋଗରେ ଆପଣ ଯେଉଁଟାକି ମୁଁ ଏବେ କହିବି, ବହୁତ ଇଜି। ଛେନା ଛିଣ୍ଡେଇ ଦେବେ କ୍ଷୀର ଆଣିକି, ଛେନା, ନଡ଼ିଆ, କଦଳୀ, ଗୁଡ଼ ହେଲା, ଆଉ ତା ସାଙ୍ଗରେ ଗୋଲମରିଚ ଟିକେ ପକାଇଦେବେ, ଯେଉଁ କର୍ପୂର, ଯେଉଁ ଖାଇବା କର୍ପୂର, ଖାଇବା କର୍ପୂର ଟିକେ ସେଥିରେ ଛିଞ୍ଚି ଦେବେ। ତା ସାଙ୍ଗରେ ଗୁଜୁରାତି ନିହାତି ଦୁଇ ତିନିଟା ସେଥିରେ ପକାଇବେ। ପକାଇକି ତାକୁ ଚକଟିକି ପୁରା ମଣ୍ଡା କରିକି, ସିଏ ବି ମାଆଙ୍କର ବହୁତ ପ୍ରିୟ, ତାକୁ ଭୋଗ ଆପଣ ଦେବେ 10ଟା ହେଲା, 10ଟା କରିକି ଭୋଗ ଦେବେ। ଦୁଇ ପ୍ରହର ଟାଇମ୍ରେ ଆପଣ ମଣ୍ଡା ପିଠା କରନ୍ତୁ, ଖେଚେଡ଼ି କରନ୍ତୁ, କ୍ଷୀରି କରନ୍ତୁ, ଅନ୍ନ କରନ୍ତୁ, ଯାହା ବି ଆପଣ କରିବେ, ତାକୁ ବି ଦୁଇ ପ୍ରହର ଟାଇମ୍ରେ ଭୋଗ ଦେବେ। ଦୀପ ଜାଳିବେ, ଆଳତି କରିବେ, ଧୂପ ଲଗାଇବେ, ଭୋଗ ଦେବେ। ତା ସାଙ୍ଗରେ କିନ୍ତୁ ମୁଁ ଯେମିତିକି ଗତ ଥର ବି କହିଛି, ରୂପା ବାଟି ଯଦି ଆପଣଙ୍କ ପାଖରେ ଅଛି, ରୂପା ବାଟିର ମହୁ ମାଆଙ୍କୁ ଅର୍ପଣ କରିବେ। ମାନେ ଏଇ ଯେଉଁ ଅନ୍ନ ଭୋଗ ସାଙ୍ଗରେ ମହୁ ନିହାତି ନିହାତି ଦେବେ, ହେଲା କି? ମହୁ ମାଆଙ୍କର ବହୁତ ପ୍ରିୟ। ମହୁ ଲାଗି ଭୋଗ ଦେଲେ, ଆଉ ତାପରେ ସେଇ ଭୋଗ ତ କାହାକୁ ଦିଆଯିବ ନାହିଁ, ଘର ଲୋକ ହିଁ ଖାଇବେ। ସେଇ ଯେଉଁ ମହୁ ଆପଣ ଖାଇବେ, ଘର ଲୋକର ପରିବାରର ସମସ୍ତଙ୍କ ଭିତରେ ସମ୍ପର୍କ ବହୁତ ମାନେ ମଜବୁତ ହେବ, ମଧୁର ହେବ। ତ ମହୁ ନିହାତି ଭୋଗ ଲଗାଇବେ। ସନ୍ଧ୍ୟାବେଳେ ସେମିତି ଆପଣ ରସଗୋଲା ଭୋଗ ଲଗାଇ ପାରନ୍ତି, ଯାହା କିଛି ହାଲୁଆ, ପୁରୀ, କ୍ଷୀରି, ହାଲୁଆ, ଯେତେ ପ୍ରକାରର ଆପଣ ଭୋଗ ମାଆଙ୍କୁ ଲଗାଇ ପାରନ୍ତି। ଦେଖନ୍ତୁ, ଆମ ଘରକୁ ମା ଆସୁଛନ୍ତି ନା, ତ ତାଙ୍କ ପାଇଁ ଆମେ ତାଙ୍କର welcome ପାଇଁ ଆମେ ବହୁତ କିଛି କରିବା। ଯେମିତି ମୋ ଶାଶୁ କହନ୍ତି ସବୁବେଳେ କି ଯେଉଁ ଲକ୍ଷ୍ମୀଙ୍କ ବାରରେ ଯେତେ ଆପଣ ଭଲ ମନ୍ଦ କରିକି ମାଆଙ୍କୁ ଭୋଗ ଲଗେଇବ ଆଉ ଖାଇବ, କାହିଁକିନା ସିଏ ହେଲେ ଅନ୍ନଦାତ୍ରୀ। ତାଙ୍କ ପୂଜାରେ ଯଦି ଆପଣ ଉପବାସ, ମାନେ ଉପାସ ରହୁଛନ୍ତି, ତାହେଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ଯେତେ ପ୍ରକାର କରିବେ, ଭୋଗ ଲଗେଇବେ ଆଉ ଖାଇବେ। ତ ଇଏ ହେଲା ଭୋଗ। ତିନିଥର ଆଳତି କରିବେ, ତିନିଥର ଯାକ ପୂଜା କରିବେ, ବୁଝିପାରିଲେ? ତାପରେ କିନ୍ତୁ ସେଦିନ ଏ ମନ୍ତ୍ର ବି କ'ଣ ଜପିବେ ମୁଁ ଆପଣମାନଙ୍କୁ କହିଦେଲି। ସେଦିନ ଆପଣ କ'ଣ କରିବେ ନା, ଦିନସାରା କାହା ସାଙ୍ଗରେ କଳି ଝଗଡ଼ା କରିବେ ନାହିଁ, ବିଶେଷ କରି କାହା ନାଁରେ ନିନ୍ଦା ଚୁଗୁଲି କରିବେ ନାହିଁ। ବିଶେଷ କରିକି କାହା ନାଁରେ ନିନ୍ଦା ଚୁଗୁଲି କରିବେ ନାହିଁ, ବୁଝିପାରିଲେ? ସେଇଟା ସବୁଠୁ ବଡ଼ କଥା। ମହାଲକ୍ଷ୍ମୀଙ୍କ ବହିରେ ବି ଲେଖା ହେଇଛି, ଲକ୍ଷ୍ମୀ ପୁରାଣରେ ଆଉ ସବୁଥିରେ ସେଟା ଲେଖା ହେଇଛି, ନିନ୍ଦା ଚୁଗୁଲି କରିବେ ନାହିଁ, କଳି ଝଗଡ଼ା କରିବେ ନାହିଁ, ମିଥ୍ୟା କହିବେ ନାହିଁ। ଦିନସାରା ଓಂ ଶ୍ରୀଂ ଶ୍ରୀ ନମ ଏ ମନ୍ତ୍ର ଜପିବେ, ନହେଲେ ଖାଲି ଶ୍ରୀଂ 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 ତାକୁ ଜପି ପାରିବେ, ନହେଲେ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ଜପି ପାରିବେ। ପୁରା ଦିନସାରା ମାଆଙ୍କ ପୂଜାରେ, ପୁରା ମାଆଙ୍କ ଧ୍ୟାନରେ ପୁରା ବ୍ୟତୀତ କରିଦିଅନ୍ତୁ। ଦେଖିବେ ମାଆଙ୍କର କୃପା ନିହାତି ଆପଣଙ୍କ ଉପରେ ପଡ଼ିବ। ସୁନାର ଦୀପ ଜଳିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଯେତେ ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କର ଲାଇକ୍ ଆପଣ ମୋତେ ବହୁତ ପ୍ରେରଣା ଦିଏ। ତ ସେଟା ବି ଆପଣ କରିଦିଅନ୍ତୁ ମୋ ପାଇଁ।
ଆଉ କ'ଣ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି କିଛି ଡାଉଟ୍ ଅଛି, ମୋତେ ଆପଣ ପଚାରିବେ, ନିଶ୍ଚିତ ଭାବରେ ମୁଁ ରିପ୍ଲାଏ କରିବି ହିଁ କରିବି। ଜୟ ଜଗନ୍ନାଥ, ଜୟ।